ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ପ୍ଲେଟ୍କୁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆମର ବିରିୟାନୀ। ଆଜି ମୁଁ ଆପଣମାନଙ୍କୁ ଭେଜ୍ ବିରିଆନୀ କରି ଦେଖେଇବି। ଆପଣମାନେ ଦେଖିକିରି ବିରିୟାନୀକି ଜାଣିପାରୁଥିବେ। ତ ଭେଜ୍ ବିରିଆନୀ କରିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି ବିରିୟାନୀ ଚାଉଳ, ତାକୁ ପାଖାପାଖି 400 ଗ୍ରାମ ହେବ। ତାପରେ ନେଇଛି ଏଠି ଆଳୁ, ଗୋଟେ ଆଳୁ ଛୋଟ ଛୋଟ ଖଣ୍ଡ କରିଛି। ତାପରେ ଗାଜର ନେଇଛି ଗୋଟେ, ତାକୁ ମଧ୍ୟ ଛୋଟ ଖଣ୍ଡ କରିଛି। ଅଳ୍ପ ନେଇଛି ଫୁଲକୋବି ଆଉ ଅଳ୍ପ ନେଇଛି ଗ୍ରୀନ୍ ମଟର। ତାପରେ ଏଠି ମୁଁ ଗୋଟେ ଜାଗାରେ ପାଣି ଦେଇଦେଇଛି। ପାଣି ଦେଇସାରିକିରି ଏବେ ଆମେ ଗ୍ୟାସ୍ ଲଗେଇବା। ପାଣି ଆମର ଗରମ ହେଲେ ତାପରେ ଏବେ ମୁଁ ସେଥିରେ ଚାଉଳକୁ ଧୋଇକିରି ପକାଉଛି। ଚାଉଳକୁ ଧୋଇକିରି ଆମେ ପକେଇକିରି ଭଲକିରି ଏବେ ଆମେ ଚାଉଳକୁ ମାନେ ଭାତ କରିବା। ଦେଖନ୍ତୁ, ଆମର ଭାତ ଫୁଟିଲା ଭିତରେ ଏବେ ମୁଁ ଅଳ୍ପ ନେଇଛି ଏଠି ଦହି, ଫ୍ରେଶ୍ ଦହି ନେଇଛି। ତାକୁ ଭଲକିରି ଏବେ ମୁଁ ଗୋଳେଇ ଦେଇଛି। ଏଠି ମୁଁ ଅଳ୍ପ ସୋୟାବିନ୍କି ତାକୁ ଗରମ ପାଣିରେ ବତୁରେଇ ଦେଇଥିଲି, ତାକୁ ଭଲକି ଧୋଇକିରି ତା ଦେହରେ ଦହିରେ ଦେଇଦେଉଛି। ଦେଇସାରିକିରି ଅଳ୍ପ ଦେଇଦେଉଛି ସେଥିରେ ମୁଁ ମରିଚ ଗୁଣ୍ଡ ଆଉ 2ଟା ଟମାଟରକୁ ଏଠି ମୁଁ ବାଟିଥିଲି, ତାକୁ ଦରଦରା ବାଟିଛି, ବେଶୀ ପ୍ଲେନ୍ କରିନି, ତାକୁ ମଧ୍ୟ ଦେଇଦେଉଛି। ଦେଇସାରିକିରି ଆମେ ଭଲକିରି ଦହି ସାଙ୍ଗରେ ଟମାଟର, ସୋୟାବିନ୍ ଆଉ ମରିଚକୁ ଭଲକିରି ଆମେ ଗୋଳେଇ ଦେବା। ଗୋଳେଇକିରି ଆମେ ଏବେ ତାକୁ ଭଲକିରି ବତୁରେଇକିରି ରଖିଦେବା। ରଖିସାରିକିରି ତାପରେ ଏପଟରେ ଆମେ ଦେଖିବା ଆମର ଭାତ ହେଲାଣି ନା ନାହିଁ। ଦେଖନ୍ତୁ, ଆମର ଭାତ ମାନେ ଟିକେ ଟିକେ ଟାଣ ଥବ ଆମର। ଆମେ ଏବେ ତାକୁ ଭାତ ଆମର ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ଭାତ ଛଣାକୁ ଛାଣି ଦେଉଛି। ଛାଣି ସାରିକିରି ତାପରେ ସବୁଯାକ ଭାତ ଏବେ ଭାତ ଛଣାରେ ଛାଣିଦେଲି। ଛାଣି ସାରିକି ଏବେ ଟିକେ ତାକୁ ଖେଳେଇ ଦେବା, ଯେମିତି ଭାତଟା ଆମର ଗୋଟା ଗୋଟା ରହିବ। ତାପରେ ଏଠି ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ମୁଁ 2-3 ଚାମଚ ତେଲ ଦେଇଦେଇଛି। ତେଲ ଆମର ଗରମ ହେଲେ ସେଥିରେ ମୁଁ ଗୋଟା ମସଲା ଦେଇଛି, ଡାଲଚିନି ଆଉ 4ଟା ଲବଙ୍ଗ, ଅଳ୍ପ ଜିରା ଆଉ ଗୋଟେ ତେଜପତ୍ର ଆଉ 2ଟା ଗୁଜୁରାତି ତା ମୁହଁ ଛିଣ୍ଡେଇ ଦେଇଛି। ଏସବୁକୁ ଆମେ ଏବେ ତେଲରେ ଦେଇଦେବା। ଦେଇକିରି ଆମେ ଭଲକିରି ଟିକେ ତାକୁ ଭାଜିବା। ତାପରେ ଏସବୁ ଟିକେ ଭାଜି ହେଇଗଲେ ଏବେ ମୁଁ ସେଥିରେ ଗୋଟେ ବଡ଼ ସାଇଜ ପିଆଜ କାଟିଥିଲି, ତାକୁ ଦେଇଦେଉଛି। ଦେଇକିରି ଆମେ ଏବେ ପିଆଜକୁ ଭଲକିରି ତେଲ ସାଙ୍ଗରେ ଭାଜିବା, ଯେମିତି ପିଆଜ ଆମର ପୁରା ଭଲକିରି ଭାଜି ହେବା ଯେ ଆମେ ଭାଜିବା। ଦେଖନ୍ତୁ, ପିଆଜ ଆମର ଏବେ ଭାଜି ହେଇ ଆସିଲାଣି। ତାପରେ ଏଇ ସମୟରେ ପିଆଜ ଟିକେ ଭାଜି ହେଇଗଲାଣି। ଏଇ ସମୟରେ ମୁଁ ଦେଇଦେଉଛି ଅଦା ରସୁଣ ଛେଚା। ଦେଇକିରି ଅଦା ରସୁଣ ଛେଚାକୁ ଆମେ ଭଲକିରି ପିଆଜ ସାଙ୍ଗରେ ଆଉ ଟିକେ ଭାଜିବା। ଦେଖନ୍ତୁ, ଆମର ଅଦା ରସୁଣ ଆଉ ପିଆଜ ସବୁ ଟିକେ ଭାଜି ହେଇଗଲାଣି। ତାପରେ ଏବେ ଆମେ ଯେଉଁ କାଟିକି ରଖିଛେ ପରିବା ଦେଇଦେବା। କୋବି, ଗାଜର ଆଉ ଆଳୁ ସବୁ ଦେଇଦେଉଛି। ମଟରଟା ଆମେ ପଛରେ ଦେବା, କାରଣ ମଟରଟା ସିଝିଯିବ, ତ ସେଇଟା ପଛରେ ଟିକେ ଦେବା। ତାପରେ ଦେଇକିରି ଭଲକିରି ଏବେ ମୁଁ ତାକୁ ଖେଳେଇ ଦେଉଛି ବା ଭଲକିରି ଭାଜି ଦେଉଛି। ତାପରେ ଦେଇଦେଉଛି ଏବେ ହଳଦୀ ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ, ଅଧା ଚାମଚ ଜିରା ଗୁଣ୍ଡ ଆଉ ଲଙ୍କା ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ ଆଉ ଲୁଣ ସ୍ୱାଦ ହିସାବରେ ଦେଇକିରି ଆମେ ଏବେ ଭଲକିରି ତାକୁ ଭଲକିରି ଟିକେ ଭାଜିବା ଆମର ମସଲା ଆଉ ପରିବା। ଏଇଟା କାଶ୍ମୀରୀ ଲଙ୍କା ପାଉଡ଼ର, କଲର୍ ହେବ କିନ୍ତୁ ରାଗ କମ୍। ତାପରେ ଏବେ ମୁଁ ଦେଇଦେଉଛି ସେଥିରେ ମଟର। ଦେଇକିରି ଏବେ ଭଲକିରି ଆମେ ତାକୁ ଟିକେ କଷିଦେବା। କଷି ସାରିକିରି ତାପରେ ଏବେ ମୁଁ ଦେଇଦେଉଛି ବିରିୟାନୀ ମସଲା। ବିରିୟାନୀ ମସଲା ଦେଇସାରିକିରି ଭଲକିରି ଏବେ ଆମେ କଷିବା। କଷିକିରି ତାପରେ ମୁଁ ଟିକେ ପାଣି ଦେଇ ଦେଇଥିଲି। ଦେଇକିରି ଭଲକିରି ଆମେ ଏବେ ମସଲା ସାଙ୍ଗରେ ପରିବାକୁ ସବୁ କଷିଦେବା। ଦେଖନ୍ତୁ, ପରିବା ଆମର ସବୁ କଷି ହେଇଗଲାଣି। ଗ୍ୟାସ୍ ଏକଦମ ମୁଁ ସ୍ଲୋ କରିଦେଉଛି। କରିସାରିକିରି ଯେଉଁ ଦହି ସୋୟାବିନ୍ ଆମେ ଏବେ ଦେବା। ଗ୍ୟାସ୍ ପୁରା ଆପଣ ସ୍ଲୋ କରିଦେବେ, ନହେଲେ ଦହି ପୁରା ଫାଟିଯିବ। ତ ସେଥିପାଇଁ ଗ୍ୟାସ୍ ସ୍ଲୋ କରିକିରି ଆପଣମାନେ ଦେବେ। ଦେଇକିରି ଭଲକିରି ଏବେ ଆମେ ତାକୁ ଟିକେ କଷିଦେବା ପରିବା ସାଙ୍ଗରେ। ଦେଖନ୍ତୁ, ଆମର ସବୁ ଏବେ ଭଲକିରି କଷି ହେଇଗଲାଣି। ତାପରେ ଏବେ ମୁଁ 4-5ଟା ଦେଇଦେଉଛି କାଜୁ। ତାପରେ ଦେଇକିରି ଏବେ ଆଉ ଟିକେ ଆମେ ମସଲା ସାଙ୍ଗରେ ପରିବାକୁ କଷିଦେବା। ତାପରେ ଏବେ ଯେଉଁ ଭାତ ଆମେ ତା ଉପରେ ଦେଇଦେବା। ଦେଇସାରିକିରି ତାକୁ ଏବେ ଭଲକିରି ମୁଁ ଗୋଳେଇ ଦେଉଛି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଭେଜ୍ ବିରିଆନୀ ରେସିପି ଭଲ ଲାଗିବ, ତାହେଲେ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଉପରେ ଦେଇଦେଉଛି ଏବେ ଗରମ ମସଲା। ଦେଇକିରି ଆମେ ଭଲକିରି ଏବେ ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଉପରେ ଦେଇଦେଉଛି ଧନିଆ ପତ୍ର।
ଧନିଆ ପତ୍ର ଦେଇକିରି ଭଲକିରି ଏବେ ଆମେ ଧନିଆ ପତ୍ର ଯେଉଁ ଗରମ ମସଲା ପକେଇଛେ, ଭଲକିରି ତାକୁ ଏବେ ଟିକେ ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଏବେ ଆମ। ତାପରେ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇକି 2-3 ମିନିଟ୍ ପାଇଁ ଆମେ ତାକୁ ଏକଦମ ସ୍ଲୋ କରିଦେବା ଗ୍ୟାସ୍। ତାପରେ ତାକୁ ଆମେ ମାନେ ବିରିୟାନୀ କି କରିବା। ତାପରେ ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଗଲାଣି ଆମର ବିରିୟାନୀ। ଏଇଭଳି ଭାବେ ଆପଣ ଥରେ କରିକିରି ବିରିୟାନୀ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ମୁଁ ଘୋଡ଼େଇ ଦେଇଥିଲି ଗ୍ୟାସ୍ ବନ୍ଦ କରିସାରି 1 ମିନିଟ୍ 2 ମିନିଟ୍ ପାଇଁ। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ, ଆମର ରେଡ଼ି ହେଇଗଲା ଭେଜ୍ ବିରିଆନୀ। ତାପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆମର ପୁରା ଗୋଟା ଗୋଟା ହେଇଛି ଆମର ବିରିୟାନୀ। ତାପରେ ଏବେ ଆମେ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ିବା। ଆପଣ ଆକୁ ଖାଲି ସେମିତି ଖାଇପାରିବେ, ନହେଲେ ଆ ସାଙ୍ଗରେ ଆପଣ ସାଲାଡ଼ କରିବେ, ଦହି ସାଲାଡ଼ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆ ସାଙ୍ଗକୁ ଦହି ସାଲାଡ଼ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ବିରିୟାନୀ। ରହୁଛି, ଧନ୍ୟବାଦ।